नमस्कार जी, मेरा नाम है टिंकू राजौरा और मैं दिल्ली से आया हूँ। हमारे आम आदमी पार्टी शीर्ष नेतृत्व माननीय अरविंद केजरीवाल जी ने मुझे सह प्रभारी के रूप में यहाँ नियुक्त किया है और मैं 3-4 दिन से लगातार उड़ीसा के अंदर हूँ और सभाएं हम कर रहे हैं और जनता से भी मिल रहे हैं। तो जनता का जो रुझान है, बहुत अच्छा है। जनता इस बार मन बना रही है आम आदमी पार्टी के साथ। मैं आपको बता देना चाहता हूँ, क्योंकि बीजेपी से बहुत दुखी है। जो जो इलेक्शन में बीजेपी ने जो जो मैनिफेस्टो में दिया था, उनमें से एक भी काम बीजेपी ने नहीं किया। बीजेपी ने आम जनता को बिल्कुल धोखा दिया है, बेईमानी की है उनके साथ, उनका वोट ले लिया मगर उनका वादा पूरा नहीं हुआ है। तो इस बार मन बना लिया है जनता ने कि वो एक अच्छी और सच्ची राजनीति के साथ जाएंगे, आम आदमी पार्टी के साथ। आज एक कार्यकर्ताओं की बैठक थी हमारी। 2027 में फरवरी में यहाँ इलेक्शन है, तो हम पूरी उसकी तैयारी कर रहे हैं और करेंगे और फाइट करेंगे इलेक्शन। जनता का पूरा भरोसा है हम पे, आम आदमी पार्टी पे। ये लोग हैं आम आदमी पार्टी के कट्टर सिपाही हैं, कार्यकर्ता हैं।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟି ରାଜ୍ୟ ସମ୍ପାଦକ। ଆଜି ବରଗଡ଼ ବିଧାନସଭାର ଗୋଟେ କାର୍ଯ୍ୟକର୍ତ୍ତାମାନଙ୍କର ଆଜି ଗୋଟେ ଆମର ବୈଠକ ଥିଲା। ଆଉ ଆମର ଦିଲ୍ଲୀରୁ ଆମର ଯିଏ ସହପ୍ରଭାରୀ ଅଛନ୍ ଟିଙ୍କୁ ରାଜୋରାଜି, ସେ ଆଜି ଆସିକିରି ପହଞ୍ଚିଥିଲେ। ଅରବିନ୍ଦ କେଜରିୱାଲଙ୍କର ନିର୍ଦ୍ଦେଶରେ ଇହାଦେ ପଞ୍ଚାୟତ ନିର୍ବାଚନ ଲାଗି, ମ୍ୟୁନିସିପାଲିଟି ନିର୍ବାଚନ ଲାଗି ଓଡ଼ିଶାରେ ସଂଗଠନକେ ମଜବୁତ କରବାର୍ ଲାଗି ଅରବିନ୍ଦଜୀ ସମସ୍ତଙ୍କୁ ଦିଶା ନିର୍ଦ୍ଦେଶ ଦେଇଛନ୍। ସେଥିର୍ଲାଗି ସେମାନେ ଆଜି ଆସିକିରି ଆମର ବରଗଡ଼ ଜିଲ୍ଲାର ସୋହେଲା ଏବଂ ବରଗଡ଼ରେ ଆମର ଆଜି ମିଟିଂ ସରିଲାନ। ଆସନ୍ତାକାଲି ଅତାବିରା ଏବଂ ବରପାଲିରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ମିଟିଂ ହେବା। ଆଉ ଆମେ ଭାରତୀୟ ଜନତା ପାର୍ଟି ଯେନ୍ଟା ଡବଲ ଇଞ୍ଜିନ୍ ସରକାର ବୋଲିକିରି ଏମାନେ କହୁଥିଲେ, ସବୁ ଦିଗରେ ସେମାନେ ଫେଲ୍ ହେଇଛନ୍। 2 ବରଷ ପୂର୍ତ୍ତି ଅବସରରେ ସାଧାରଣ ଲୋକମାନଙ୍କୁ ତାଙ୍କର ନା ଭତ୍ତା ମିଲୁଛେ, ବୁଢ଼ା ବୁଢ଼ୀକୁ ନା ଭତ୍ତା ମିଲୁଛେ, 3 ମାସ 4 ମାସ ହେଲାନ ଭତ୍ତା ନାଇଁ ମିଲବାର୍। 3000 ଲେଖା ଭତ୍ତା ଦେମୁ ବୋଲି କହିଥିଲେ, ସେଟା ବି ନା ବଢ଼ାଲେ। ତାର ସାଙ୍ଗେ ଆପଣ ଦେଖୁଥିବେ, 300 ୟୁନିଟ୍ ଇଲେକ୍ଟ୍ରିସିଟି ଦେମୁ କହିଥିଲେ, ସେ ଇଲେକ୍ଟ୍ରିସିଟି ବି 1 ୟୁନିଟ୍ ନା ବଢ଼ାବାର୍। ତ ଆମେ ଦେଖୁଛୁ ଯେ ସବୁ କ୍ଷେତ୍ରରେ ଫେଲ୍ ହେଇଛେ। ମହିଳାମାନଙ୍କୁ କେନ୍ସି ପ୍ରକାର ନା ମିଲବାର୍, ତ ଚାଷୀମାନଙ୍କୁ ଟୋକନ ନାଇଁ ଆସବାର୍, ଚାଷୀମାନଙ୍କର ଧାନ ବିକ୍ରି ନାଇଁ ହେବାର୍। ଚାଷୀମାନଙ୍କୁ 3100 ଟଙ୍କା ଯେନ୍ ଦେମୁ କହୁଥିଲେ, ଆମେ ଦେଖୁଛୁ ଅଣ୍ଡର ରେଟ୍ରେ ଚାଷୀମାନେ ଧାନ ବିକୁଛନ୍। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦେଖୁଥିବେ, ଓଡ଼ିଶାରେ ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ସାରିଲାନ। ସାଧାରଣ ଲୋକଙ୍କର ଜୀବନଟା ବିପନ୍ନ ହେଇସାରିଲାନ। ନା ଚାଷୀ, ନା ମହିଳା, ନା ଯୁବକ, ନା କେନ୍ସି ଶ୍ରେଣୀର ଲୋକମାନେ ଇହାଦେ ସରକାର ଉପରେ ଖୁସ୍ ଅଛନ୍। ଲୋକମାନେ ନିଜକେ ନିଜ ଠକା ହୁଆ ମେହସୁସ କରୁଛନ୍ ଏବଂ ପୁରା 5 ବରଷ ବର୍ବାଦ ହେଇଗଲା ଭଳିଆ ଲୋକମାନେ ଇହାଦେ ଦେଖୁଛନ୍। ସେଥିର୍ଲାଗି ବୋଲିକିରି ବିଜେପିକେ ଭୋଟ ଦେଇକିରି ଲୋକ ଇହାଦେ ପସ୍ତଉଛନ୍। ସେଥିର୍ଲାଗି ନୂଆ ବିକଳ୍ପ, ବିଜେଡି ତ ଅଲରେଡ଼ି ଫେଲ୍ ହେଇସାରିଲାନ, ବିଜେପିକେ ଲୋକ ଦେଖି ସାରିଲେନ 2 ବରଷରେ, କଂଗ୍ରେସର ସ୍ଥିତି ନାଇନ। ଇହାଦେ ଗୋଟେ ନୂଆ ବିକଳ୍ପ ହିସାବରେ ଅରବିନ୍ଦ କେଜରିୱାଲଙ୍କର ମଡେଲ, ଦିଲ୍ଲୀ ମଡେଲ ଏବଂ ଆମ୍ ଆଦମୀ ପାର୍ଟିର ଭଗବନ୍ତ ମାନଙ୍କର ସରକାର ପଞ୍ଜାବରେ ଯେନ୍ତା ଲୋକମାନଙ୍କର ଲାଗି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଲାଗି କାମ କରୁଛେ, ସେ ଭଳିଆ ଓଡ଼ିଶାରେ ବି ଗୋଟେ ଆବଶ୍ୟକତା ଅଛି। ଆଉ ସେଥିର୍ଲାଗି ଆମେ ଲୋକମାନଙ୍କର ପାଖେ ଯିମା, ଲୋକମାନଙ୍କର ସମସ୍ୟା ଶୁଣମା ଏବଂ ଓଡ଼ିଶାରେ ବି ଗୋଟେ ବିକଳ୍ପ ରାଜନୀତି ଠିଆ କରିକିରି ଲୋକମାନଙ୍କୁ ପୁରା ମଜବୁତ କରବାର ରାଜନୀତି ଆମେ ଇହାଦେ ଓଡ଼ିଶାରେ ଆନମା।